ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, new job recruitment ସହିତ ନ୍ୟୁ ଜବ୍ସ ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁମାନେ, OMC ତରଫରୁ ଆପଣଙ୍କ ଜବ୍ ରିକ୍ରୁଟମେଣ୍ଟ ରହିଛି। କ'ଣ ରହିଛି ରିକ୍ରୁଟମେଣ୍ଟ ଡିଟେଲ୍ସ, କେତୋଟି ରହିଛି ପୋଷ୍ଟ, କ'ଣ ରହିଛି କ୍ୱାଲିଫିକେସନ୍, ଏଲିଜିବିଲିଟି, ଆଜି ଆମେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଦର୍ଶକ ବନ୍ଧୁମାନେ, ଯଦି ଆପଣ ପ୍ରଥମ କରି ଆପଣ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଦର୍ଶକ ବନ୍ଧୁମାନେ, ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତେଣୁ ଭିଡ଼ିଓକୁ ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ଆଉ ଦର୍ଶକ ବନ୍ଧୁମାନେ, ଯଦି ଆପଣ ଓଡ଼ିଶାର ସମସ୍ତ କିମ୍ବା ଭାରତର ସମସ୍ତ ଜବ୍ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି ସମସ୍ତଙ୍କଠୁ ଆଗରେ, ତାହେଲେ ଭିଜିଟ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା। ଗୁଗଲରେ ସର୍ଚ୍ଚ କରନ୍ତୁ, ଏହିପରି ଆପଣ ଲେଖିକି ସର୍ଚ୍ଚ କରିପାରିବେ ନ୍ୟୁ ଜବ୍ସ ଓଡ଼ିଶା। ତାପରେ ଯେଉଁ ଆପଣଙ୍କ ସାମ୍ନାରେ ଲେଖା ବାହାରିବ newjobsodisha.com, ଏହିପରି ଭାବରେ ଆମର ଲୋଗୋ ଥିବ ଯେଉଁଠି ଆପଣ ଦେଖିପାରୁଥିବେ। ସେଇ ୱେବସାଇଟ୍ ଯେ ଆପଣ କ୍ଲିକ୍ କଲେ ସମସ୍ତ ପ୍ରକାର ଓଡ଼ିଶାର notification, job notification, job recruitment, ସମସ୍ତ ପ୍ରକାର ଡିଟେଲ୍ସ ଆପଣମାନେ ପାଇପାରିବେ। ତେବେ ଦେଖିବା କ'ଣ ରହିଛି ଏଇ ପୋଷ୍ଟର ଡିଟେଲ୍ସ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, OMC limited ତରଫରୁ ଏଇ ରିକ୍ରୁଟମେଣ୍ଟ ରହିଛି। ଏକ୍ଜିକ୍ୟୁଟିଭ୍ ଇନ୍ OMC limited. ଆମର ଏଇଠି ଯେଉଁ କ୍ଲିକ୍ଟି ଦେଖନ୍ତୁ ପପ୍ ହେଉଛି, ଯେଉଁଠି ଲିଙ୍କଟି ଆପଣ ପପ୍ ହେଉଛି newjobsodisha.com website, ସେଇଠି ଯାଇକି ଆପଣ କ୍ଲିକ୍ କରିପାରିବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ନୋଟିଫିକେସନ୍ ଖୋଲିଯିବ। ତାପରେ ଏଇ ନୋଟିଫିକେସନ୍ରେ କ'ଣ ଡିଟେଲ୍ ରହିଛି ଆମେ ଦେଖିବା। ତାପରେ ଗ୍ରେଡ୍ ରହିଛି electrical, name of the post ରହିଛି General Manager Electrical E5 grade। ତାପରେ ନମ୍ବର ଅଫ୍ ପୋଷ୍ଟ ରହିଛି ଆପଣ ଗୋଟିଏ, କାଟାଗୋରୀ ରହିଛି ଅନରିଜର୍ଭ। ତାପରେ ସାଲାରୀ କେତେ ରହିଛି ଆପଣଙ୍କର? 1,05,600 ଟଙ୍କା ରହିଛି ଆପଣଙ୍କ ସାଲାରୀ। ତାପରେ ପେ ସ୍କେଲ୍ ରହିଛି ଆପଣଙ୍କ 78,000ରୁ 2 ଲାଖ ପର୍ଯ୍ୟନ୍ତ। ତାପରେ Senior Manager Electrical E4 grade ପାଇଁ ରହିଛି ଦୁଇଟି ପୋଷ୍ଟ, ଅନରିଜର୍ଭ ଦୁଇଟି ରହିଛି। 91,000 ଆପଣଙ୍କର ରହିଛି ସାଲାରୀ। ତାପରେ ଆପଣଙ୍କର ପେ ସ୍କେଲ୍ ରହିଛି 67,000ରୁ 2 ଲାଖ। ତାପରେ ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ ରହିଛି E3 grade ପାଇଁ ଛଅଟି ପୋଷ୍ଟ, ଅନରିଜର୍ଭ ଦୁଇଟି, ST ଦୁଇଟି, SC ଦୁଇଟି। ସାଲାରୀ ଆପଣଙ୍କର ରହିଛି 78,000, pay scale ରହିଛି ଆପଣଙ୍କର 67,000ରୁ 2 ଲାଖ ରୁପିଜ୍। ତାପରେ ଗ୍ରେଡ୍ ଇନ୍ ମେକାନିକାଲ ପାଇଁ ରହିଛି Senior Manager Mechanical E4 grade ପାଇଁ ରହିଛି ଗୋଟିଏ ପୋଷ୍ଟ, ଅନରିଜର୍ଭ ଗୋଟିଏ। ତାପରେ ଆପଣଙ୍କ ସାଲାରୀ ରହିଛି 91,000, 67,000ରୁ 2 ଲାଖ ରହିଛି ଆପଣଙ୍କ ପେ ସ୍କେଲ୍। ତାପରେ Manager Mechanical E3 grade ପାଇଁ ରହିଛି ଗୋଟିଏ ପୋଷ୍ଟ, SC ପାଇଁ ରହିଛି ଗୋଟିଏ ପୋଷ୍ଟ। 78,000 ରହିଛି ସାଲାରୀ, 67,000ରୁ 2 ଲାଖ ପର୍ଯ୍ୟନ୍ତ ରହିଛି ଆପଣଙ୍କର ପେ ସ୍କେଲ୍। ତାପରେ ପର୍ସନାଲ ଗ୍ରେଡ୍ ପାଇଁ ରହିଛି Senior Manager Personnel E4 grade ପାଇଁ ରହିଛି ଦୁଇଟି ପୋଷ୍ଟ, ଅନରିଜର୍ଭ ଦୁଇଟି ରହିଛି। 91,000ରୁ ରହିଛି ଆପଣଙ୍କ ସାଲାରୀ, 67,000ରୁ 2 ଲାଖ ପର୍ଯ୍ୟନ୍ତ ରହିଛି ଆପଣଙ୍କର ପେ ସ୍କେଲ୍। ତାପରେ ମ୍ୟାନେଜର ପର୍ସନାଲ ପାଇଁ ରହିଛି E3 grade ପାଇଁ ପାଞ୍ଚଟି ପୋଷ୍ଟ, ଅନରିଜର୍ଭ ଗୋଟିଏ, ST ତିନୋଟି, SC ଗୋଟିଏ ରହିଛି। ଆଉ ସାଲାରୀ ରହିଛି ଆପଣଙ୍କର 78,000, pay scale ରହିଛି ଆପଣଙ୍କର 67,000ରୁ 2 ଲାଖ ରୁପିଜ୍। ତାପରେ ମାଇନିଂ ଗ୍ରେଡ୍ ପାଇଁ ରହିଛି ସିନିୟର ମ୍ୟାନେଜର ମିନିମମ୍ ଆଉ E4 grade. ତାପରେ ନମ୍ବର ଅଫ୍ ପୋଷ୍ଟ ରହିଛି ଗୋଟିଏ, କ୍ୟାଟେଗୋରୀ ଅନରିଜର୍ଭ ରହିଛି। ଆଉ ଆପଣଙ୍କ ସାଲାରୀ ରହିଛି 91,000, 67ରୁ 2 ଲାଖ ରହିଛି ପେ ସ୍କେଲ୍। ତାପରେ ମ୍ୟାନେଜର ମାଇନିଂର ରହିଛି E3 grade ପାଇଁ ଚାରୋଟି ପୋଷ୍ଟ, ଅନରିଜର୍ଭ ଗୋଟିଏ, ST ତିନୋଟି। ₹78,500 ରହିଛି ଆପଣଙ୍କର ସାଲାରୀ, 67,000ରୁ 2 ଲାଖ ରୁପିଜ୍ ରହିଛି ଆପଣଙ୍କର ପେ ସ୍କେଲ୍। ତାପରେ ମେଡ଼ିକାଲ ଗ୍ରେଡ୍ ରହିଛି ମେଡ଼ିକାଲ ଅଫିସର ଥାର୍ଡ଼ I ପାଇଁ ରହିଛି E2 grade. ତାପରେ ନମ୍ବର ଅଫ୍ ପୋଷ୍ଟ ରହିଛି ଦୁଇଟି, ଅନରିଜର୍ଭ ଗୋଟିଏ, ST SC ଗୋଟିଏ ସରି। ଆଉ 67,000 ରହିଛି ସାଲାରୀ, 67,000ରୁ ରହିଛି 2 ଲାଖ ପର୍ଯ୍ୟନ୍ତ pay scale। Total number of post ଅଛି 25, ସମସ୍ତ ପୋଷ୍ଟ ସଂଖ୍ୟା ଅଛି 25। ତାପରେ କ୍ୟାଣ୍ଡିଡେଟ୍ସ କେମିତି ଆପ୍ଲାଏ କରିପାରିବେ ଆପଣ? ଏଇ ଯେଉଁ ରହିଛି ତଳେ ଆଡ୍ରେସଟି ଆପଣ ଦେଖିପାରୁଥିବେ, ଏଇ ଆଡ୍ରେସଟିରେ ଆପଣମାନେ ସ୍ପିଡ଼ ପୋଷ୍ଟ ଜରିଆରେ ଆପଣଙ୍କର ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିକି ଆପଣମାନେ ପୋଷ୍ଟ କରିପାରିବେ। ସେଇଠି ଯାଇକି ଆପଣମାନେ ଫିଲ୍ଅପ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।